ଫ୍ରେଣ୍ଡସ୍, ଏବେ ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି। ତାର ଡେଭଲପ୍ କରିବା ସହିତ ପ୍ରତ୍ୟେକ ଦିନ କିଛି ଏମିତି ମସ୍ତ ମସ୍ତ ଜିନିଷ ଇଣ୍ଟରନେଟ୍ରେ ଆସୁଛି, ଯାହାକୁ ଆମେମାନେ ନିଶ୍ଚୟ ଟ୍ରାଏ କରିବା ଦରକାର, ନହେଲେ ତ ତା ବିଷୟରେ ନିଶ୍ଚୟ ଜାଣିବା ଦରକାର। ଫ୍ରେଣ୍ଡସ୍, ଆପଣ ନିଜ ସ୍ମାର୍ଟଫୋନ୍ ଦ୍ୱାରା କିଛି ସମୟ ପାଇଁ ହେଉନା କାହିଁକି ଆପଣଙ୍କ ଆଖି ଅନ୍ୟ ଜଣକୁ ଦେଇପାରିବେ। ଏବଂ ଆପଣ କ'ଣ ଜାଣିଛନ୍ତି କି ହ୍ୱାଟ୍ସଆପ୍ରେ ଏହି ନୂଆ ବାଲା ବଟନ୍ର କାମ କ'ଣ ଏବଂ ଆଇଫୋନ୍ କେଉଁଠି 1,11,000 ତ କେଉଁଠି 1,93,000ରେ କେମିତି ବିକ୍ରି ହେଉଛି? ତ ଫ୍ରେଣ୍ଡସ୍, ଏମିତିକା କିଛି ଇଣ୍ଟରେଷ୍ଟିଂ ଜିନିଷ ସହିତ ଆଜିର ଏହି ଟେକ୍ନୋଲୋଜିକାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୋ ପାଖରେ ଏମିତି ଗୋଟେ ୱେବସାଇଟ୍ ଅଛି, ଯାହା ଆପଣଙ୍କ ମୋବାଇଲ ଫୋନ୍ରେ ୱିଣ୍ଡୋଜ୍ ଭଳି ଫିଲିଂ ଦେଇପାରିବ। ଫ୍ରେଣ୍ଡସ୍, windows93.com ନାମକ ଗୋଟେ ୱେବସାଇଟ୍ ଅଛି, ଯାହା ଆପଣଙ୍କ ପିସି ଓ ମୋବାଇଲକୁ ବି ୱିଣ୍ଡୋଜ୍ 1993ରେ ବଦଳାଇ ଦେବ। ଅଫକୋର୍ସ ଆପଣଙ୍କ ଡିଭାଇସ୍ ସ୍ପିଡ଼ରେ ଚାଲିବ, ପରନ୍ତୁ ଆପଣଙ୍କୁ ବିଲକୁଲ 1993ର ପିସି ଭଳି ଫିଲ୍ ହେବ, ଠିକ୍ ସେହିଭଳି ଯେଉଁଭଳି ଆପଣ ୱିଣ୍ଡୋଜ୍ 1993କୁ ଚଲାଉଛନ୍ତି। ଏହି ୱେବସାଇଟ୍ ବାଲା କେବେ କେବେ ଜାଣିଶୁଣି ଲ୍ୟାଗ୍ ବି ପକାଇଥାନ୍ତି, ଯାହାଫଳରେ ସେଇ ସ୍ଲୋ କମ୍ପ୍ୟୁଟର ବାଲା ଫିଲିଂ ଦେଇପାରିବ। ଫ୍ରେଣ୍ଡସ୍, ଆପଣ କେବେ ନୋଟିସ୍ କରିଛନ୍ତି କି ନାହିଁ, ଆଜିକାଲିର ମୋଷ୍ଟ ଅଫ୍ the ଲ୍ୟାପଟପ୍ରେ କିବୋର୍ଡ଼ ବାଲା ଲାଇଟ୍ ଫିଚର୍ସ ନିଶ୍ଚୟ ଆସୁଛି। ଯଦି ଆପଣଙ୍କ ଲ୍ୟାପଟପ୍ରେ ଏହି ଫିଚର୍ସ ଅଛି, ତେବେ ଏହାକୁ ଅନ୍ କରିବା ପାଇଁ ସିମ୍ପଲି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ଲ୍ୟାପଟପ୍ର ଫଙ୍କସନ୍ କିକୁ ଦେଖିବାକୁ ପଡ଼ିବ। ସେଇ ଫଙ୍କସନ୍ କି ଭିତରୁ ଗୋଟେ ଏମିତିକା କିଛି ସିମ୍ବଲ୍ ବି ଥିବ। ବାସ୍, ଆପଣ କେବଳ FN ବଟନ୍କୁ ପ୍ରେସ୍ କରିକି ଏହି ସିମ୍ବଲ୍ ବାଲା ବଟନ୍କୁ ପ୍ରେସ୍ କରିଦେବା ଦରକାର, ଯାହାପରେ ଆପଣଙ୍କ ଲ୍ୟାପଟପ୍ର ଲାଇଟ୍ ଅନ୍ ହେଇଯିବ। ଯଦି ଆପଣଙ୍କୁ ବଟନ୍ ଖୋଜିବାରେ ଅସୁବିଧା ହେଉଛି, ତେବେ ଆପଣଙ୍କ ଲ୍ୟାପଟପ୍ର ମଡ଼େଲ୍ ନମ୍ବର ଦେଇ ୟୁଟ୍ୟୁବ୍ କିମ୍ବା ଗୁଗୁଲରେ ବି ଚେକ୍ କରିପାରିବେ। କ'ଣ ଆପଣଙ୍କୁ ହ୍ୱାଟ୍ସଆପ୍ର ନୂଆ ଫିଚର୍ସ ବିଷୟରେ ଜଣାଅଛି? ହ୍ୱାଟ୍ସଆପ୍ରେ ପ୍ରାଇଭେସି ରିଲେଟେଡ଼୍ ବହୁତ କିଛି ଇସ୍ୟୁ ଥିଲା। ଏହାକୁ ଫିକ୍ସ କରିବା ପାଇଁ ହ୍ୱାଟ୍ସଆପ୍ ଗୋଟେ ନୂଆ ଫିଚର୍ସ ଆଣିଛି, ଯେମିତିକି ଯଦି ଆପଣ କାହାକୁ କୌଣସି ଫଟୋ କିମ୍ବା ଭିଡ଼ିଓ ସେୟାର କରିଛନ୍ତି, ତେବେ ତାକୁ କେବଳ ଗୋଟେ ଥର ଦେଖିବା ପାଇଁ ଦେଇପାରିବେ। ଏହି ନୂଆ ଫିଚର୍ସର ନାଁ ହେଉଛି ଭ୍ୟୁ ୱାନ୍ସ ଏବଂ ଆପଣ ଏହାକୁ ଯେଉଁମାନଙ୍କୁ ପଠାଇବେ, ତାକୁ କେବଳ ସେ ଗୋଟେ ଥର ହିଁ ଦେଖିପାରିବେ। ଏ ଫିଚର୍ସକୁ ଆପଣ ଏଇ ୱାନ୍ ବାଲା ବଟନରେ ଆକ୍ଟିଭେଟ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏହି ଫିଚର୍ସକୁ ୟୁଜ୍ କରିବା ଦ୍ୱାରା ଆପଣ ପଠାଇଥିବା ଫଟୋ ମଧ୍ୟ ତାଙ୍କ ଗ୍ୟାଲେରୀରେ ସେଭ୍ ହେବନି। ଏହାକୁ ଆପଣ ୟୁଜ୍ କରିବା ପାଇଁ ଆପଣ କେବଳ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଟେକ୍ନୋଲୋଜିର କଥା ଚାଲିଛି ଆଉ ସେଇଠି ଆଇଫୋନ୍ର ନାଁ ନଥିବ, ଇଏ ପୁଣି କେମିତି ହେଇପାରିବ? ତ ଫ୍ରେଣ୍ଡସ୍, ବୋଧେ ଆପଣ ପ୍ରଥମ ଥର ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ କି ଯେଉଁ ଆଇଫୋନ୍ର ପ୍ରାଇସେସ୍ ହୋଇଥାଏ, ସେ ପ୍ରତ୍ୟେକ କଣ୍ଟ୍ରିରେ ଅଲଗା ଅଲଗା ପ୍ରାଇସ୍ ହୋଇଥାଏ। ଯେମିତିକି ଆଇଫୋନ୍ 12 ପ୍ରୋ ମ୍ୟାକ୍ସର ପ୍ରାଇସ୍ ସାଉଥ କୋରିଆରେ 1,11,000 ଥିଲାବେଳେ ବ୍ରାଜିଲରେ 1,93,000, ମାନେ କି ପାଖାପାଖି 82,000ର ଡିଫରେନ୍ସ। ଫ୍ରେଣ୍ଡସ୍, ଏସବୁ ଯେଉଁ ପ୍ରାଇସେସ୍ର ଫରକ ହୋଇଥାଏ ନା, ତାର କାରଣ ହେଉଛି ଅଲଗା ଅଲଗା ଦେଶରେ ଲଗାଯାଉଥିବା ଅଲଗା ଅଲଗା ଇମ୍ପୋର୍ଟ ଡ୍ୟୁଟିଜ୍ ଏବଂ ଟ୍ୟାକ୍ସେସ୍ ଯୋଗୁଁ। ଏମିତିରେ ଆପଣଙ୍କୁ କହିଦେଉଛି କି ଇଣ୍ଡିଆରେ ପାଖାପାଖି 20% ଇମ୍ପୋର୍ଟ ଡ୍ୟୁଟିଜ୍ ଲଗାଯାଏ। ମାନେ କି ଯଦି କୌଣସି ଆଇଫୋନ୍ 1 ଲାଖରେ ନିଅନ୍ତି, ତେବେ ସେଥିରେ 20,000 ତ ସରକାର ନେଇଯାଆନ୍ତି। ଭାଇ, ବହୁତ ଘୋଟାଲା ହେଉଛି ମୋର, ମାନେ କି ବହୁତ ଟ୍ୟାକ୍ସେସ୍ ଲାଗୁଛି। ଫ୍ରେଣ୍ଡସ୍, କ'ଣ ଆପଣ ମାଇନକ୍ରାଫ୍ଟ ଭଳି ଗେମ୍ ଖେଳିବା ପାଇଁ ପାଇରେଟେଡ୍ ଭର୍ସନର ୟୁଜ୍ କରୁଛନ୍ତି? ଯଦି ଆପଣ କୌଣସି ପାଇରେଟେଡ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତେବେ ତ ଆପଣଙ୍କୁ ହ୍ୟାକ୍ ହେବାର ଚିନ୍ତା ତ ନିଶ୍ଚୟ ଥିବ। କେତେଥର ସେଇ ଫାଇଲ୍କୁ ଡାଉନଲୋଡ୍ କରିବା ପାଇଁ ଆମକୁ ଲଗ୍ଇନ୍ କରିବାକୁ ପଡ଼ିଥାଏ, ଯେଉଁଥିରେ ଆମର ଇମେଲ୍ ID hack ହେବାର ବହୁତ ଅଧିକ ଚାନ୍ସେସ୍ ଥାଏ। ପରନ୍ତୁ have I bin ପନ୍ ନାମକ ଗୋଟେ ୱେବସାଇଟ୍ ଅଛି, ଯେଉଁଥିରେ ଯାଇକି ଆପଣ ଦେଖିପାରିବେ କି କ'ଣ କେବେ ଆପଣଙ୍କ ଇମେଲ୍ ID hack ହେଇଥିଲା କିମ୍ବା ଏବେ ହ୍ୟାକ୍ ହେଇଛି। ଏହାକୁ ୟୁଜ୍ କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ଫୋନ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ ଦେବାକୁ ପଡ଼ିବ, ଯାହାକୁ ଚେକ୍ କରିକି ସେଇ ୱେବସାଇଟ୍ ଆପଣଙ୍କୁ କହିଦେବ କି କ'ଣ କେବେ ଆପଣଙ୍କ ଇମେଲ୍ ID କିମ୍ବା ଫୋନ୍ ନମ୍ବର ହ୍ୟାକ୍ ହେଇଥିଲା କି ନାହିଁ। ଫ୍ରେଣ୍ଡସ୍, ଇଏ ବହୁତ ହି ଅଧିକ ୟୁଜଫୁଲ୍ ୱେବସାଇଟ୍ ଅଟେ। ଇଏ ଯେଉଁ ଆମର ମସ୍ତିଷ୍କ ଅଛି ନା, ଇଏ ସବୁଠାରୁ ଶୀଘ୍ର ବେବକୁଫ ହୋଇଯାଏ। ଇଏ ଯେଉଁ ଆମର ମସ୍ତିଷ୍କ, ଇଏ ଆମର ମେମୋରି ଓ ସ୍ପିଚ୍ର ବେସିକ୍ରେ କାମ କରିଥାଏ। ତ କେତେଥର ଆମର ମେମୋରି କାରଣରୁ ଆମକୁ କିଛି ଏମିତିକା ସାଉଣ୍ଡ ଶୁଭାଯାଏ, ଯାହା ଅସଲରେ ପ୍ରେଜେଣ୍ଟ ବି ନଥାଏ। ଏବେ ଆପଣଙ୍କୁ ଏମିତିକା ଦୁଇଟି କ୍ଲିପ୍ ଦେଖାଇବି, ଯେଉଁଥିରେ ବିଲକୁଲ ବି ସାଉଣ୍ଡ ନାହିଁ, କିନ୍ତୁ ଆପଣଙ୍କୁ ସାଉଣ୍ଡ ଫିଲ୍ ହେବ। ପ୍ରଥମ କ୍ଲିପ୍ ହେଉଛି ଇଏ, ସେକେଣ୍ଡ କ୍ଲିପ୍ ହେଉଛି ଇଏ। ବହୁତ ହି ଆମେଜିଂ ନା? ଏମିତିରେ ଫ୍ରେଣ୍ଡସ୍, ଆମେଜିଂ ତ ଏଇ ଅଡ଼ିଓ ଇଲ୍ୟୁଜନ୍ ବି। ଭାଇ, ଜଣାପଡ଼ୁନି କି ଇଣ୍ଡିଆ କହୁଛି ନା କେନିଆ କହୁଛି।
अरे, कहना क्या चाहते हो?
ଫ୍ରେଣ୍ଡସ୍, ଆଜିର ସମୟରେ ବିନା ଆଖିରେ ବଞ୍ଚିବା ବହୁତ ହି ଅଧିକ ମୁସ୍କିଲ କାମ। ପରନ୍ତୁ କିଛି ଡେଭଲପର ମାନେ ମିଶିକି ଗୋଟେ ଏମିତିକା ଆପ୍ ତିଆରି କରିଛନ୍ତି, ଯାହା ଅନ୍ଧକୁ ବି ଆଖି ଦେଇପାରିବ। ଏହି ଆପ୍ର ନାଁ ହେଉଛି ବି ମାଇ ଆଇଜ୍। ଇଏ ଅନ୍ଧ ଲୋକଙ୍କର ସାହାଯ୍ୟ କରିଥାଏ। ମାନେ କି ଯଦି ଆପଣଙ୍କ ପାଖରେ ଆଖି ଅଛି, ତେବେ ଆପଣ ସେମାନଙ୍କୁ ସାହାଯ୍ୟ କରିପାରିବେ, ସେମାନଙ୍କୁ ନେଭିଗେଟ୍ କରିକି ଏବଂ ଜିନିଷକୁ କହିକି। ଏହି ଆପ୍ରେ ଯେଉଁ ଲୋକମାନଙ୍କ ପାଖରେ ଆଖି ନାହିଁ, ସେମାନେ ବ୍ଲାଇଣ୍ଡ ଅପସନ୍ରେ ସାଇନ୍ ଇନ୍ କରିପାରିବେ ଏବଂ ଯେଉଁମାନେ ଦେଖିପାରୁଛନ୍ତି, ସେମାନେ ଭଲ୍ୟୁଣ୍ଟର ହେଇକି ଏମାନଙ୍କର ସାହାଯ୍ୟ କରିପାରିବେ। ଡ୍ରେସ୍ର କଲର୍ କ'ଣ, ଏମିତିକା ନେଇକି ମେଡ଼ିସିନ କ'ଣ ଖାଇବା ଉଚିତ, ପ୍ରତ୍ୟେକ ଜିନିଷ ଏହି ଆପ୍ ଦ୍ୱାରା କରିପାରିବେ। ଫ୍ରେଣ୍ଡସ୍, ଏଇଥିରେ କୋଟି କୋଟି ଭଲ୍ୟୁଣ୍ଟର ଅଛି ଏବଂ କେତେ ଲକ୍ଷ ଲକ୍ଷ ଇନ୍ସପାୟାରିଂ ଷ୍ଟୋରି ମଧ୍ୟ। ଯଦି ଆପଣ କୌଣସି ବ୍ଲାଇଣ୍ଡ ପର୍ସନକୁ ଜାଣିଛନ୍ତି, ତେବେ ତାଙ୍କୁ ଏହି ଆପ୍ରେ ନିଶ୍ଚୟ ସାଇନ୍ ଅପ୍ କରିଦିଅନ୍ତୁ। ସତରେ ତାଙ୍କର ବହୁତ ହେଲ୍ପ ହେଇପାରିବ। ଫ୍ରେଣ୍ଡସ୍, ଏହି ୱେବସାଇଟ୍ ପରେ ମୋ ପାଖରେ ଏମିତି ଗୋଟେ ୱେବସାଇଟ୍ ଅଛି, ଯାହାକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକ ଏନ୍ଜୟ କରିପାରିବେ। ଏହି ୱେବସାଇଟ୍ର ନାଁ ହେଉଛି turnyournameintoface.com।
ଏବଂ ଫ୍ରେଣ୍ଡସ୍, ଯେମିତିକା ୟାର ନାଁ ସେମିତିକା ୟାର କାମ ମଧ୍ୟ। ଏହି ୱେବସାଇଟ୍ରେ ଯାଇକି ଆପଣ ସିମ୍ପଲି ଆପଣଙ୍କ ନାଁ ଟାଇପ୍ କରିଦିଅନ୍ତୁ, ଯାହାପରେ ଇଏ ଆପଣଙ୍କ ନାଁକୁ ଗୋଟେ ଫେସ୍ ଦେବ। ସେଇ ଫେସ୍ ଫନି, ଡେଞ୍ଜରିୟସ୍ କିମ୍ବା ଅନ୍ୟ କିଛି ହେଇପାରେ। ତ ନିଶ୍ଚୟ ଗୋଟେ ଥର ଯାଇକି ଲେଖିକି ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ମାର୍କେଟରେ ବହୁତ ସାରା ସ୍ମାର୍ଟଫୋନ୍ ଆସୁଛି। ସେଇଥିରେ କେତେ ପ୍ରକାର ନୂଆ ନୂଆ ଫିଚର୍ସ ମଧ୍ୟ ଆସୁଛି। ଏକ୍ଜାମ୍ପଲ୍ ପାଇଁ, ପ୍ରଥମେ ଆମକୁ ଏତେ ଡିଭାଇସ୍ର ଦରକାର ପଡ଼ୁଥିଲା। ଏଇ ସମସ୍ତଙ୍କର ଜାଗା ଏବେ ଏଇ ସ୍ମାର୍ଟଫୋନ୍ ନେଇଯାଇଛି। ଯେତେବେଳେ ବି ଫ୍ରେଣ୍ଡସ୍ ନ୍ୟୁ ଫୋନ୍ ଆସୁଛି, ତାର ପ୍ରାଇସେସ୍ ବଢ଼ିବାକୁ ଲାଗୁଛି। ପରନ୍ତୁ ଆକ୍ଚୁଆଲିରେ ଦେଖିଲେ 40 ବର୍ଷରେ ଫୋନର ପ୍ରାଇସେସ୍ କମିଛି। କାହିଁକି ନା ଆଜିଠାରୁ 37 ବର୍ଷ ପୂର୍ବେ 1983ରେ ମୋଟୋରୋଲା କମ୍ପାନୀ ଏହି ଫୋନ୍କୁ ତିଆରି କରିଥିଲା, ଯାହାକୁ ଚାର୍ଜ କରିବା ପାଇଁ 10 ଘଣ୍ଟା ଲାଗୁଥିଲା ଏବଂ ଚାଲୁଥିଲା କେବଳ 2 ଘଣ୍ଟା। ଯଦି ଫ୍ରେଣ୍ଡସ୍ ଆମେ ଆଜିର କଥା ହେବା, ତ ଆଜିର ବେଷ୍ଟ ସ୍ମାର୍ଟଫୋନ୍ ମାନେ କି ଆଇଫୋନ୍ କେବଳ 2 ଘଣ୍ଟାରେ ହିଁ ଚାର୍ଜ ହୋଇଯାଇଥାଏ ଏବଂ ବ୍ୟାଟେରୀ ବ୍ୟାକଅପ୍ ବି ଏହାର 20 ଘଣ୍ଟାର ହୋଇଥାଏ। ଏବଂ ଫ୍ରେଣ୍ଡସ୍, ଯଦି ଆମେ ପ୍ରାଇସ୍ ବିଷୟରେ କଥା ହେବା, ତ ଆଇଫୋନ୍ $1000ରେ ଆସୁଛି ଏବଂ ସେଇ ମୋଟୋରୋଲାର ସେଇ ଫୋନ୍ $10,000ର ଥିଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।